ଡ୍ରାଇଭରଙ୍କ ଧର୍ମଘଟ ସତ୍ତ୍ୱେ ରାଜ୍ୟରେ ଗଡ଼ିଲା ଘରୋଇ ବସ୍। ଭୁବନେଶ୍ୱର ସମେତ ବିଭିନ୍ନ ସ୍ଥାନରେ ଚଳାଚଳ ସ୍ୱାଭାବିକ। ଡ୍ରାଇଭରଙ୍କ ଆନ୍ଦୋଳନ ଯୋଗୁଁ 4 ଦିନ ବନ୍ଦ ରହିଥିଲା। ଏବେ ବସ୍ ଚଳାଚଳ ପରେ ପଦାରେ ପଡ଼ିଲା ଡ୍ରାଇଭର ସଂଘରେ ଫାଟ। ପିପିଲି ଡେଲାଙ୍ଗରେ ସ୍ପଷ୍ଟ ହେଲା ବର୍ଡ ଫ୍ଲୁ। ନମୁନା ପରୀକ୍ଷା ରିପୋର୍ଟ ଆସିଲା ପଜିଟିଭ। ବଡ଼ାଆଙ୍କୁଲା ଗାଁ ଭାଇରସର ଏପିସେଣ୍ଟର। 1 କିଲୋମିଟର ମଧ୍ୟରେ ହେବ କଲିଂ। ସଂକ୍ରମିତ ସ୍ଥାନରୁ 10 କିଲୋମିଟର ମଧ୍ୟରେ କୁକୁଡ଼ା ଦୋକାନ ବନ୍ଦ ରହିବ। ଟେକଅଫ୍ର କିଛି ସେକେଣ୍ଡ ଭିତରେ ଫେଲ୍ ହୋଇଥିଲା ଏୟାର ଇଣ୍ଡିଆ ବିମାନର ଦୁଇଟି ଯାକ ଇଞ୍ଜିନ୍। ଆସିଲା ଅହମ୍ମଦାବାଦ ପ୍ଲେନ୍ କ୍ରାସ୍ର ପ୍ରାଥମିକ ତଦନ୍ତ ରିପୋର୍ଟ। ହଠାତ୍ ରନ୍ରୁ କଟ୍ଅଫ୍ ସ୍ଥିତିକୁ ଆସିଥିଲା ଇନ୍ଧନ କଟ୍ଅଫ୍ ସୁଇଚ୍। ଇନ୍ଧନ ନ ପହଞ୍ଚିବାରୁ କାମ କଲାନି ଇଞ୍ଜିନ୍। ଭୁଶୁଡୁଛି ଲାଲଗଡ଼। ସଂଗଠନ ଛାଡୁଛନ୍ତି ନକ୍ସଲ। ପୁଣି ଛତିଶଗଡ଼ ପୋଲିସ ନିକଟରେ ଆତ୍ମସମର୍ପଣ କଲେ 14 ପୁରୁଷ ଓ 8 ମହିଳାଙ୍କ ସମେତ 22 ମାଓବାଦୀ। ସେମାନଙ୍କ ନାଁରେ ଥିଲା 37 ଲକ୍ଷ ଟଙ୍କାର ପୁରସ୍କାର ରାଶି। ଜଙ୍ଗଲରେ ମାଇ ହାତୀର ମୃତଦେହ। ଅନୁଗୁଳ ରେଞ୍ଜ ସାହାରାଗୋଡ଼ା ଗାଁ ନିକଟରୁ ମୃତଦେହ ଠାବ। କେଉଁ ପରିସ୍ଥିତିରେ ହେଲା ମୃତ୍ୟୁ, କାରଣ ଅସ୍ପଷ୍ଟ। ଘଟଣାସ୍ଥଳରେ ବନ ବିଭାଗର ତନାଘନା। ରାଜ୍ୟରେ ଆସନ୍ତା 3 ଦିନ ଝଡ଼ବର୍ଷା ସମ୍ଭାବନା। ଆଜି ବିଜୁଳି ଘଡ଼ଘଡ଼ି ନେଇ 13 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି। କାଲିଠୁ 15 ଯାଏଁ ବିଭିନ୍ନ ଜିଲ୍ଲାରେ ପ୍ରବଳ ବର୍ଷା ନେଇ ଚେତାବନୀ ଜାରି। ଘଣ୍ଟା ପ୍ରତି 30ରୁ 40 କିଲୋମିଟର ବେଗରେ ବହିପାରେ ପବନ। 16ରୁ କମିବ ପ୍ରଭାବ। ଲର୍ଡସ ଟେଷ୍ଟର ତୃତୀୟ ଦିନ 3 ୱିକେଟ୍ରେ 145 ରନ୍ରୁ ଆଜି ଖେଳ ଆରମ୍ଭ କରିବ ଟିମ୍ ଇଣ୍ଡିଆ। ଅର୍ଦ୍ଧଶତକ ସହ not out ଅଛନ୍ତି ଲୋକେଶ ରାହୁଲ। ପ୍ରଥମ ଇନିଂସରେ ଇଂଲଣ୍ଡ କରିଛି 387 ରନ୍।